ନମସ୍କାର ଫ୍ରେଣ୍ଡ, ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ପିଲାଙ୍କୁ ବି ହଷ୍ଟେଲରେ ରହି ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସହିତ ଆପଣ କିପରି କଣ୍ଟାକ୍ଟ କରି ବୁଝିବେ କି ସେହି ବିଦ୍ୟାଳୟରେ କେବେଠାରୁ ଆଡ଼ମିସନ୍ ଆରମ୍ଭ ହେଉଛି? ତ ଫ୍ରେଣ୍ଡ, ଚାଲନ୍ତୁ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ କଣ୍ଟାକ୍ଟ ନମ୍ବରକୁ ଆପଣ ଅନଲାଇନ୍ରେ କିପରି ପାଇବେ, ତ ଚାଲନ୍ତୁ ଏହି ଭିଡ଼ିଓରେ ଦେଖିନେବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ pdsodisha.gov.in। ଦେନ୍ ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଏଠାରେ ଦେଖିପାରୁଥିବେ allotment under welfare institute hostels। ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଶୋ କରିବ। ତ ଫ୍ରେଣ୍ଡ, ଏଠାରେ ଆପଣଙ୍କ ଜିଲ୍ଲାଟିକୁ ସିଲେକ୍ଟ କରିନିଅନ୍ତୁ। ଜିଲ୍ଲାଟିକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ବ୍ଲକଟିକୁ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କ ବ୍ଲକଟିକୁ ସିଲେକ୍ଟ କଲା ପରେ ଏଠାରେ ଆପଣ ଯେକୌଣସି ମାସ ଏବଂ ବର୍ଷକୁ ଆପଣ ଏଠାରେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ ମ୍ୟାନେଜମେଣ୍ଟ ଟାଇପ୍। ତ ଆପଣ ଏହାରି ଉପରେ କ୍ଲିକ୍ କରି ପ୍ରଥମ ଅପସନ୍କୁ ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ ଡାଟା not ଫାଉଣ୍ଡ ବୋଲି ଶୋ କରୁଛି। ତ ଫ୍ରେଣ୍ଡ, ଆପଣ ଏଗେନ୍ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଠାରେ ଦେଖିପାରୁଥିବେ ଆପଣଙ୍କ ବ୍ଲକ୍ ଅଧୀନରେ ଥିବା ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନେମ୍ଟି ଏଠାରେ ଶୋ କରିବ। ତ ଏଠାରେ ବିଦ୍ୟାଳୟର ନାମ ଶୋ କରିବ, ସେହି ବିଦ୍ୟାଳୟର କୋଡ଼୍ ନମ୍ବର ଏବଂ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ କିଏ ଅଛନ୍ତି ତାଙ୍କରି ନେମ୍ ଏଠାରେ ଶୋ କରିବ ଏବଂ ସେହି ବିଦ୍ୟାଳୟରେ କେତୋଟି ସିଟ୍ ଅଛି ଏଠାରେ ଶୋ କରିବ ଏବଂ ସେହି ବିଦ୍ୟାଳୟରେ ମାସକୁ କେତେ କୁଇଣ୍ଟାଲ ଚାଉଳ ଆସୁଛି ଏଠାରେ ଶୋ କରିବ ଏବଂ ସେହି ବିଦ୍ୟାଳୟଟି କେବେ ସ୍ଥାପିତ ହୋଇଥିଲା ଆପଣ ଏଠାରେ ଦେଖିପାରିବେ ଏବଂ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ନମ୍ବରଟି ଏଠାରେ ଶୋ କରିବ। ଆପଣ ସେହି ନମ୍ବରକୁ ନେଇ ଆପଣ ତାଙ୍କରି ସହିତ କଣ୍ଟାକ୍ଟ କରି ବୁଝିପାରିବେ କି ସେହି ବିଦ୍ୟାଳୟରେ କେବେଠାରୁ ଆଡ଼ମିସନ୍ ଆରମ୍ଭ ହେଉଛି ଏବଂ ସେହି ବିଦ୍ୟାଳୟରେ କେତେ କ୍ଲାସ୍ରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଆଡ଼ମିସନ୍ର ସୁବିଧା ଅଛି, ଆପଣ ଡିଟେଲ୍ସ ବୁଝିପାରିବେ। ତ ଫ୍ରେଣ୍ଡ, ଏହା ତ ଥିଲା ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍ଟିଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.